ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆପଣଙ୍କର ଦୁଇଟା ଗ୍ରହ ଗୋଚର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫଳ ଦିଏ। ଗୋଟେ ହେଉଛି ଆପଣଙ୍କର ବୃହସ୍ପତିଙ୍କର ଗୋଚର, ଆଉ ଗୋଟେ ହେଉଛି ଶନିଙ୍କର ଗୋଚର। ଶନି ତ 2023 ମସିହା ଜାନୁଆରୀ 17 ତାରିଖ ଦିନ ଆପଣଙ୍କର ଚଳନ ହେଇଯାଇଛନ୍ତି। ଏବେ ଆଗକୁ ଆସୁଛି ବୃହସ୍ପତି ଚଳନ। ବୃହସ୍ପତି ଚଳନରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯିବ ଏଇ ବର୍ଷଟା, ଏଇ ନେଇକି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ମାତ୍ର ଜାଣିନେବା ଆପଣଙ୍କର ଦେବଗୁରୁ ବୃହସ୍ପତି କେବେ କେଉଁ ରାଶିକୁ ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023 ମସିହା ଶନିବାର ଦିନ ପ୍ରାତଃ ସକାଳ 6ଟା 13 ମିନିଟ୍ ସମୟରେ ମୀନ ରାଶି ତ୍ୟାଗ କରି, ତାଙ୍କର ସ୍ୱରାଶି ତ୍ୟାଗ କରି ମିତ୍ର ରାଶି ମେଷ ରାଶିକୁ ସ୍ୱଚାର ଗତିଯୁକ୍ତ ରହିବେ। ଏହି ଦିନ ଗଜଲକ୍ଷ୍ମୀ ଯୋଗ ବୋଲିକିରି ଆମର ଗୋଟେ ଯୋଗ ଥାଏ, ଆଷ୍ଟ୍ରୋଲୋଜିକାଲି ଯୋଗ ଗୋଟେ ଥାଏ, ସେଇଟା ମଧ୍ୟ ସୃଷ୍ଟି ହେଉଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ସର୍ବଦା ପଞ୍ଚମ କ୍ଷେତ୍ର, ସପ୍ତମ କ୍ଷେତ୍ର ଏବଂ ନବମ କ୍ଷେତ୍ରକୁ ପଡ଼ିଥାଏ। ତାହାଦ୍ୱାରା ଆପଣଙ୍କର ବିଭିନ୍ନ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ଫଳ ଯିବ, ଆପଣଙ୍କର ଗୋଚର ଫଳ ଅନୁଯାୟୀ ମେଷ ରାଶିରୁ ମୀନ ରାଶି ଆପଣଙ୍କର କେମିତି ସମୟଟା ଯିବ, ସେଇ ବିଷୟରେ ଆଜି ଆମେ ବିଶ୍ଳେଷଣ ମଧ୍ୟ କରିନେବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ହେଉଛି ବିଦ୍ୟାର ଗ୍ରହ, ଆପଣଙ୍କର ବୁଦ୍ଧିର ଗ୍ରହ, ଆପଣଙ୍କର ପଣ୍ଡିତ ଗ୍ରହ ଏବଂ ଆପଣଙ୍କର ଲକ୍ଷ୍ମୀଯୁକ୍ତ ଗ୍ରହ ମଧ୍ୟ। ଯଦି ବୃହସ୍ପତି ଯେକୌଣସି ରାଶିରେ ମଧ୍ୟ ଆପଣଙ୍କର ବାଇଚାନ୍ସ କିଛି ଖରାପରେ ଥାଆନ୍ତି, ତାର ପ୍ରତିକାର ମଧ୍ୟ କ'ଣ କରିବା, ସେଇ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିରେ ଆପଣଙ୍କର ବୃହସ୍ପତି ଚଳନ କିପରି ଯାଉଛି। କର୍କଟ ରାଶିରେ ଆପଣଙ୍କର ଷଷ୍ଠାଧିପତି ଭାଗ୍ୟାଧିପତି ବୃହସ୍ପତି କର୍ମକ୍ଷେତ୍ରକୁ ଦଶମ ଭାବକୁ ବୃହସ୍ପତିଙ୍କର ଚଳନ ଆସିଗଲେ। ଆପଣଙ୍କର ବୃହସ୍ପତି ଷଷ୍ଠାଧିପତି ଭାଗ୍ୟାଧିପତି ଆପଣଙ୍କର ଦଶମ କ୍ଷେତ୍ରକୁ ଆସିଲେ ଆପଣଙ୍କର କିଛିଟା ଭଲ ହେବ, କିଛିଟା ଖରାପ ମଧ୍ୟ ହେବ। ପ୍ରଥମେ ଆମେ ଆସନ୍ତୁ ଖରାପଟାକୁ କହିଦେବା, ତାପରେ ଭଲ ଆଡ଼କୁ ଯିବା। ଖରାପ ଭିତରେ ଆପଣଙ୍କର ଷଷ୍ଠାଧିପତି ଆପଣଙ୍କର କର୍ମକ୍ଷେତ୍ରରେ ରହିଥିଲେ ଆପଣଙ୍କର କର୍ମକ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଯୋଗୁଁ, ଆପଣଙ୍କର ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ କର୍ମକ୍ଷେତ୍ରରେ ସମୟ ଦେଇପାରିବେ ନାହିଁ। ଶାରୀରିକ ଅସୁସ୍ଥତା ସହିତ ମାନସିକ ଅସୁସ୍ଥତା। ଷଷ୍ଠ କ୍ଷେତ୍ରକୁ ଆପଣଙ୍କର ଶତ୍ରୁ ମଧ୍ୟ କ୍ଷେତ୍ର ମଧ୍ୟ କୁହାଯାଏ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଯୋଗ, ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ମାତ୍ର ଭାଗ୍ୟାଧିପତି ବୃହସ୍ପତି କର୍ମକ୍ଷେତ୍ରରେ ଥିଲେ ଭାଗ୍ୟ ସାଥ ଦେବା ଫଳରେ ଯେଉଁମାନେ IT sector, electronic ସେକ୍ଟରରେ ରହିଛନ୍ତି, ତାଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଯେଉଁମାନେ ଆପଣଙ୍କର ବିଦେଶ ଗ୍ରସ୍ତ କରିବାକୁ ଚାହୁଁଛନ୍ତି କର୍ମ ଜୀବନକୁ ନେଇକି, ଯେଉଁମାନେ ବିଦେଶ ଗ୍ରସ୍ତ କରିବାକୁ ଚାହୁଁଛନ୍ତି, ବିଦେଶରେ କର୍ମ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏଇ ବୃହସ୍ପତି ଚଳନ ବହୁତ ଶୁଭ ଫଳ ନେଇକି ଆସୁଛି। ଭାଗ୍ୟାଧିପତି କର୍ମକ୍ଷେତ୍ରରେ ଥିଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସାଥ ଦିଏ, ଭାଗ୍ୟ ସାଥ ଦେବ, କର୍ମ ମଧ୍ୟ ସାଥ ଦେବ। ତେବେ ବୃହସ୍ପତି ଦଶମ ଭାବରେ ରହିଲେ ଆପଣଙ୍କର ପାରିବାରିକ ବିବାଦ, ପ୍ରଣୟ ଭଙ୍ଗ, ଯେଉଁମାନେ ଭଲ ପାଉଛନ୍ତି, ଲଭ୍ କେସ୍ରେ ଅଛନ୍ତି, ପ୍ରଣୟ ଭଙ୍ଗ ହେବାର ସମ୍ଭାବନା ଯୋଗ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ହେବାର ଯୋଗ ମଧ୍ୟ ରହିଛି ବୃହସ୍ପତି ଚଳନ। ତେଣୁ ଆପଣଙ୍କର ଫ୍ୟାମିଲି ଲାଇଫକୁ ଆପଣ ଜଗି ରଖିକି ଚଳିବେ। ଯେଉଁମାନେ ବିବାହ ପାଇଁ ଇଚ୍ଛୁକ, ଭଲ ପାଉଛନ୍ତି, ଏଇ ବର୍ଷ ଯଦି ଆପଣଙ୍କର ମନୋମାଳିନ୍ୟ ଘଟୁଛି, ଟିକିଏ ଆପଣ ନିଜେ ଦବିଯିବେ, କାହିଁକିନା ସମୟ ପୁଣି ପରିବର୍ତ୍ତନ ହେବ, ପୁଣି ଆପଣଙ୍କର ଭଲ ସମୟ ଆସିବ। ବୃହସ୍ପତିଙ୍କର ଆପଣଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରକୁ ପଡ଼ୁଥିବା ହେତୁ ପଇସା ପତ୍ର, ପୈତୃକ ଜମିବାଡ଼ି କ୍ରୟ ବିକ୍ରୟ, ପୈତୃକ ଜମି ମାନେ ଇନହେରିଟେଡ୍ ପ୍ରପର୍ଟି ଗେନ୍ କରିବା, ଆପଣଙ୍କର ପୈତୃକ ମାନେ ପଇସା ପତ୍ର ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ଧନ ଜନ ଗୋପ ଲକ୍ଷ୍ମୀ ଏଇ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଥିବା ହେତୁ ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କର ଧନଜନିତ ଯେତିକି ଶୁଭ ଫଳ ଆପଣ ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ। ପଇସା ପତ୍ର ଦୃଷ୍ଟିରୁ ଆପଣଙ୍କୁ ଅଭାବରେ କେବେ ହେଲେ ପଡ଼ିବାକୁ ଦବନି ବୃହସ୍ପତି। ନେକ୍ସଟ ଆସିଲା ବୃହସ୍ପତିଙ୍କର ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଦୃଷ୍ଟି। ଏକରେ ବୃହସ୍ପତି କେନ୍ଦ୍ର ଅବସ୍ଥିତ ଆପଣଙ୍କର ରହିଲେ, ଆପଣଙ୍କର କେନ୍ଦ୍ର ଦୋଷ ଏଇଠି ଯେହେତୁ ରହୁଛି, ବୃହସ୍ପତିଙ୍କର ଚତୁର୍ଥ କ୍ଷେତ୍ରକୁ ଦୃଷ୍ଟି ପଡ଼ୁଥିବା ହେତୁ ମାନସିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ ଅଶାନ୍ତି, କୌଣସି ଭୁଲ ବୁଝାମଣା ଯେଉଁଟାକି ଆପଣଙ୍କ ଦୁଇ ଜଣଙ୍କ ଭିତରେ କେବେ ହେବା କଥା ନୁହେଁ ଇତ୍ୟାଦି ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ବୃହସ୍ପତିଙ୍କର ପୁଣି ଦୃଷ୍ଟି ପଡ଼ିଛି ଆପଣଙ୍କର ସ୍ୱ ଘରକୁ, ଷଷ୍ଠ କ୍ଷେତ୍ରକୁ।
ଆପଣଙ୍କର ଯେଉଁ ଶତ୍ରୁ, ରୋଗ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କର ମାନସିକ କ୍ଷେତ୍ରରେ ବିଚଳତା ମଧ୍ୟ ଅନୁଭବ କରିବେ। ତେବେ ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କର କିଛି କ୍ଷୟ କରିପାରିବନି, କାହିଁକି ନା ବୃହସ୍ପତି ଚଳନ ସମୟରେ ବୃହସ୍ପତି ରବିଯୁକ୍ତ ହେଇକି ରହିଛନ୍ତି। କାହିଁକିନା ବୃହସ୍ପତି ରବିଯୁକ୍ତ ହେଇକି ରହିଲେ ଯେତେ କର୍ମ ଜୀବନରେ ଶତ୍ରୁତା ହେଲେ ମଧ୍ୟ ତାହାକୁ ଆପଣଙ୍କର ଶତ୍ରୁମାନେ କିଛି କ୍ଷୟକ୍ଷତି କରିପାରିବେ ନାହିଁ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଗାଧେଇଲା ସମୟରେ ଟିକିଏ ବି ହେଲେ ହଳଦୀ ପାଣିରେ ପକେଇକି ଆପଣ ସ୍ନାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଶୁଦ୍ଧ ଗୁଆ ଘିଅରେ ଆପଣଙ୍କର ଶିବଙ୍କ ପାଖରେ ଗୋଟେ ଦୀପଟେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଏଇ ବର୍ଷର ବୃହସ୍ପତି ଚଳନ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ଆଗରେ ନେଇକି ମଧ୍ୟ ଆସୁଛୁ ଆଗକୁ। ଆଉ ବହୁତ ବାସ୍ତୁ ରିଲେଟେଡ୍ ଭିଡ଼ିଓ, ଆପଣଙ୍କ ଆଷ୍ଟ୍ରୋଲୋଜି ଯେଉଁମାନେ ଶିଖିବାକୁ ମଧ୍ୟ ଇଚ୍ଛା କରିଛନ୍ତି, ତାଙ୍କୁ ମୁଁ ତ ସମୟ ଦେଇପାରିବିନି, ମାତ୍ର ଏମିତି ଭିଡ଼ିଓ ବନେଇବି ଯାହାଦ୍ୱାରା କି ଆପଣ ଆଷ୍ଟ୍ରୋଲୋଜି ମଧ୍ୟ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।